ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାଲ୍ମିକି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ସ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଟାଇମ୍ ଆସି ହେଲାଣି ସକାଳ 8:30। ଆପଣ ଜାଣିଥିବେ, ଆଗକୁ ରହିଛି ରଜ, ସେଥିପାଇଁ ଅଲରେଡ଼ି ସଜବାଜ ଷ୍ଟାର୍ଟ ହେଇଗଲାଣି। ସବୁଆଡ଼େ ପ୍ରସ୍ତୁତି ବରାବର, ପ୍ରସ୍ତୁତି ଜୋରଦାର ଚାଲି ଜାରି ରହିଛି। ଆମର ବି ଏଠି ରଜ ପର୍ବ ସେଲିବ୍ରେଟ୍ ନ ହେଉଥିଲେ ମଧ୍ୟ ଲୋକମାନେ କେଉଁଠି କେମିତି ଯାଇ ତାକୁ ସେଲିବ୍ରେଟ୍ କରିଥାନ୍ତି। ଓଡ଼ିଶାରେ ଆମର ରଜ ପର୍ବ ଗୋଟେ ବହୁତ ବଡ଼ ପର୍ବ। ଚାଲନ୍ତୁ, ରଜ ବିଷୟରେ ଡିସ୍କସନ୍ କରିବା। ଆଜିର ମର୍ଣ୍ଣିଂରେ ସବୁ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା କ'ଣ ଚାଲିଛି। ସକାଳ ପୂଜା ଶେଷ, ଠାକୁରଙ୍କ ଠାରୁ ଆଜି ଷ୍ଟାର୍ଟ କରିବା। ଆଜି ଗୁରୁବାର, ସେଥିପାଇଁ ସକାଳ ଜଳଖିଆରେ ଆପଣଙ୍କୁ ଆଉ କିଛି ମିଳିବ ନାହିଁ, କେବଳ ପିଓର ଭେଜିଟେରିଆନ୍, ଆମ ଓଡ଼ିଶାର ସ୍ପେଶାଲ ପଖାଳ ସାଙ୍ଗରେ ଆଳୁ ଚୁନ ଚୁନ କରି ଭଜା ଆଉ ଟମାଟୋ ଗୋଟିଏ ମାତ୍ର ଗୋଟିଏ। ଟମାଟର ତ ରେଟ୍ ଆକାଶ ଛୁଆଁ, ସେଥିପାଇଁ ଗୋଟିଏ ଟମାଟୋ, ଗୋଟିଏ କଞ୍ଚା ଲଙ୍କାରେ କାମ ଚଳାନ୍ତୁ। ଗୁରୁବାରର ସକାଳ ଏନ୍ଜୟ କରନ୍ତୁ। ଗୋଟିଏ ଗୋଟିଏ ଟମାଟୋ ଦୁଇ ଫାଡ଼ ଦୁଇ ଫାଡ଼ କରି କାମ ଚଳେଇ ଦିଅନ୍ତୁ।
ଘରେ ଅଛି ନା ନାଇଁ? ରେଟ୍ ହଉ କି ଯାହା।
ପଖାଳ, ଆଳୁ ଭଜା, ଲୁଣ ହେଇଗଲା ଗୁରୁବାର ସକାଳର ବ୍ରେକଫାଷ୍ଟ। ଜାଣ ଗୁରୁବାର ସ୍ପେଶାଲ, ଗୁରୁବାର ସ୍ପେଶାଲ ଆମ ଓଡ଼ିଆ ପଖାଳ ଦିବସର ଗୋଟିଏ ଅଙ୍ଗ ବିଶେଷ ଆମର ଓଡ଼ିଆ ସ୍ପେଶାଲ ପଖାଳ। ଲେମ୍ବୁ ବି ରହିଛି, ଆପଣ ଦେଖିପାରୁଥିବେ ଲେମ୍ବୁ, ପଖାଳ ସାଙ୍ଗରେ ଲେମ୍ବୁ। ଓହୋ, ଦେଖିଲେ ତ ଅଲରେଡ଼ି ଦୁଇ ବେଲା ଖାଇବା ପାଇଁ ଇଚ୍ଛା ହେଲାଣି ଟୋଟାଲ୍। ଦେଖ ଆଉ।
କ୍ୟାମେରା ଟିକେ ଉପରେ ଉଠେଇଥିଲା, ଆଉ ଟିକେ ଦେଖୁନା, ଆଡ଼ିଏ ଦେଖା, ଆଡ଼ିଏ ଦେଖା।
ୟେସ୍।
ଆଡ଼ିଏ ଦେଖା।
ଟମାଟୋ ମନ୍ଥା ସରିସାରିଛି।
କ୍ୟାମେରା କେମିତି ଧରିଛ?
ଟମାଟୋ ମନ୍ଥା ସରିସାରିଛି, ଭାତ ବି ରେଡ଼ି, ଆଳୁ ଭଜା ବି ରେଡ଼ି। ଆମର ସବୁ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ପଖାଳ ପ୍ରିୟ ସେମାନେ ଆଜିର ଭିଡ଼ିଓ ଦେଖି କମେଣ୍ଟ କରିବେ କି ଆପଣମାନଙ୍କୁ ପଖାଳ କେମିତି ଲାଗେ। ହଉ, ଚାଲ ଖାଇଦେବା, ଖାଇସାରିକି ନେକ୍ସଟ ଭିଡ଼ିଓ ବନେଇବା। ଦେଖିବା ବର୍ଷା କ'ଣ କରୁଛନ୍ତି କିଚେନ୍ ସାଇଡ଼୍ରେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ, କ'ଣ କରୁଛନ୍ତି ସେ। ଚାଲନ୍ତୁ କିଚେନ୍ରେ ଟିକେ ଆଜି ଲକ୍ଷ୍ୟ ପକେଇବା କ'ଣ ହେଇଛି ଗୁରୁବାର ସ୍ପେଶାଲ ବି। କ'ଣ ହେଇଛି ଆଜି?
ଡାଲି, ଭାତ, ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା? କାଇଁ ଭାକୁର ମାଛର ଝୋଳ ଟିକେ କଲନି?
ଭାକୁର ମାଛ।
ଥାଉ ଥାଉ ଥାଉ, ସେ ଟିକଟକ୍ ଡାଇଲଗ ଥାଉ। କାଇଁ ନହେଲେ ଟିକେ ମାଣିଲା ମାଛର ଝୋଳ ଟିକେ, ଭଜା ଟିକେ କଲନି? ଡିଫରେଣ୍ଟ ଷ୍ଟାଇଲ୍ ଡାଲି ଫୁଟା, ଭାତ, ଡାଲି, କାବୁଲି ମଟର ତରକାରୀ, ମଜା ଆସିଯିବ। ଗୁରୁବାର ପାଳନ କରିବା ଆଜି।
ଭାତ ବି ହେଇଯିବ।
ଭାତ ଓକେ।
ଆଉ କିଛି ଏତିକି। ଆଉ ପିଆଜ କଞ୍ଚା ଲଙ୍କା ଖାଇଦବ।
ପିଆଜ କଞ୍ଚା ଲଙ୍କା, ଓକେ ଓକେ। ଆମିଷ ଛାଡ଼ିକି ବହୁତ ଦିନ ହେଇଗଲାଣି। ସରି ସରି, ଆମିଷ ନାହିଁ ତ ଗୁରୁବାର, ଗୁରୁବାରରେ ଆମିଷ ଛାଡ଼ିକି ପ୍ରାୟ 7.5 ଦିନ ହେଇଗଲାଣି। 7.5 ଦିନରୁ ମୁଁ ଆଇଁଷ ଛାଡ଼ି ଆସୁଛି। 7.5 ଦିନ, 7.5 ଦିନ।
ଖାଇବା ବାଢ଼ିଲି।
ଖାଇବା ପାଇଁ ହଁ, ଟାଇମ୍ ତ ପ୍ରାୟ ଆସି 12:30 ହେଲାଣି ଆଉ।
ଅଫ୍ କରିଦେ।
ଭାତ ବଢ଼ା ରେଡ଼ି, ଖାଇବାକୁ ଯିବା। ଖାଇବା ଖାଇବା ଖାଇବା, ଜଲ୍ଦି ଜଲ୍ଦି ରେଡ଼ି। ଖାଇବା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇ ନେବା।
ଲଞ୍ଚ, ତାପରେ କଥା ହେବା। ଖାଇବା ରେଡ଼ି ରେଡ଼ି ରେଡ଼ି।
ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣ ଟିକେ ସପୋର୍ଟ କରନ୍ତୁ। ହଁ।
ଆମର ଯଦି ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଛି, ତଳେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Thank you. Jay Jagannath.